ବର୍ଷରେ ଓଡ଼ିଶା କ'ଣ ପାଇଛି, କ'ଣ ହରାଇଛି, କ'ଣ ଚ୍ୟାଲେଞ୍ଜ ରହିଛି ବିଭିନ୍ନ କ୍ଷେତ୍ରରେ ଯଦି କହିବା, ମହିଳା ସଶକ୍ତିକରଣ, ଭିତ୍ତିଭୂମିଠୁ ଆରମ୍ଭ କରି କୃଷି, କୃଷକଠୁ ଆରମ୍ଭ କରି ଅପରାଧ ପର୍ଯ୍ୟନ୍ତ, ଯେତେବେଳେ ସରକାରଙ୍କର ଚିଠା ପ୍ରସ୍ତୁତ କରାଯାଏ, ସରକାରଙ୍କ ପାଇଁ କିଛି ଖଟା କିଛି ମିଠା, ଅର୍ଥ କିଛି ଦାବି କରାଯାଉଛି ଏବଂ ବାସ୍ତବତାକୁ ନେଇ ମଧ୍ୟ ବିରୋଧୀ ପ୍ରଶ୍ନ ଉଠାଉଛନ୍ତି। ସନ୍ଦୀପ ସାର୍, ଆପଣଙ୍କଠୁ ଶେଷ ପ୍ରତିକ୍ରିୟା ଜାଣିବାକୁ ଚାହିଁବି ଯେ ଏଇଭଳି ଗୋଟେ ଚିଠା ଭିତରେ ଯେତେବେଳେ ମିଶ୍ର ରହିଛି, ପ୍ରତିକ୍ରିୟା ରହିଛି, ମିଶ୍ର ସଫଳତା ରହିଛି ସରକାରଙ୍କ ପାଇଁ, ସେ ଭିତରେ ମୋଦିଙ୍କର ଏଇ ଯେଉଁ ସାର୍ଟିଫିକେଟ୍ ଓଡ଼ିଶା ଲୋକଙ୍କ ଉପରେ କ'ଣ ପ୍ରଭାବ ପକାଇବ?
ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କ ସାର୍ଟିଫିକେଟ କିଛି ପ୍ରଭାବ ପକେଇବ ନିଶ୍ଚିନ୍ତ ଭାବରେ, କିନ୍ତୁ 2 ବର୍ଷ ତଳେ ବିଜେପି ଉପରେ ଓଡ଼ିଶାର ଯୋଉ ପରସେପସନ ଥିଲା, 2026ରେ ସେ ପରସେପସନ ଅଛି କି ନାହିଁ ସେଇଟା ଉପରେ ପ୍ରଶ୍ନ ଉଠୁଛି। କାରଣ ଅଲ୍ଟିମେଟଲି ଗୋଟେ ଗଣତନ୍ତ୍ରରେ ଆପଣଙ୍କର ଜନତା ଜନାର୍ଦ୍ଦନ, ଜନତା ଦରବାରରେ ଆପଣ ସେଇ ଭ୍ୟାଲିଡେସନ ପାଇବେ କି ଯୋଉ ଭ୍ୟାଲିଡେସନ ଆପଣ ପ୍ରଧାନମନ୍ତ୍ରୀଙ୍କଠୁ ପାଉଛନ୍ତି? କାରଣ 2 ବର୍ଷରେ ମୁଁ ଭାବୁଛି ଅନେକ ଅଞ୍ଚଳ ଅଛି ଯୋଉଠି ଲୋକମାନେ ବିଜେପିଠୁ ଯେତେ ଆଶା କରିଥିଲେ ବିଜେପି ସରକାରଠୁ ସେତିକି ପାଇନାହାନ୍ତି। ସେ ଲାଗି ଆହୁରି 3 ବର୍ଷ ମୋହନ ମାଝୀଙ୍କ ପାଖରେ ଅଛି। ସିଏ ଯଦି ତାଙ୍କ ପ୍ରଦର୍ଶନ ଆହୁରି ଭଲ କରିପାରିବେ, କାର୍ଯ୍ୟଦକ୍ଷତା ବୃଦ୍ଧି କରିପାରିବେ, ଆଉ ତାଙ୍କ ନେତୃତ୍ୱ ଗୋଟେ ଷ୍ଟ୍ରଙ୍ଗ ଲିଡରସିପ ବୋଲି ନିଜକୁ ଏଷ୍ଟାବ୍ଲିଶ କରିବା ପାଇଁ ଯାହା ସବୁ ପଦକ୍ଷେପ ନେବା ଦରକାର ନେଇପାରିବେ, ତାହେଲେ ହୁଏତ ସୁଧାର ଆସିପାରିବ। ନହେଲେ ନାହିଁ ଆଗକୁ ମୁଁ ଭାବୁଛି ଏଇ ଖାସ କରି ଆଗାମୀ ବର୍ଷଟା ତାଙ୍କ ପାଇଁ ଗୋଟେ ବଡ଼ ଅଗ୍ନି ପରୀକ୍ଷା ହବ, କାରଣ ଆଗକୁ ପଞ୍ଚାୟତ ପୌର ନିର୍ବାଚନ।
ଓକେ, ନିଶ୍ଚିତ ଭାବରେ ଆଗାମୀ ବର୍ଷ ଗୋଟେ ଚ୍ୟାଲେଞ୍ଜ ହେଇପାରେ, କାରଣ ପଞ୍ଚାୟତ ନିର୍ବାଚନ ଆସୁଛି। ଧନ୍ୟବାଦ ଶ୍ରୀଯୁକ୍ତ ମିଶ୍ର ଅଧିକ ଆଲୋଚନା କରିଥିବାରୁ। ରବି ଦାସ ସାର୍, ଆପଣଙ୍କୁ ଆସିବାକୁ ଚାହିଁବା ଯେ ଯେଉଁଭଳି ଭାବରେ ବର୍ତ୍ତମାନ କୁହାଯାଉଥିଲା ଯେ 2 ବର୍ଷ ବିତି ଯାଇଛି, ଆଉ 3 ବର୍ଷ ବାକି ରହିଛି, ଅର୍ଥାତ୍ 3 ବର୍ଷ ବିଷୟରେ ସରକାରଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ମଧ୍ୟ ରହିବ। ୟା ଭିତରେ ମୋଦିଙ୍କର ଏଇ ଯେଉଁ ପ୍ରଶଂସା ଓଡ଼ିଶା ଲୋକଙ୍କ ଉପରେ କ'ଣ ପ୍ରଭାବ ପଡ଼ିବ, ସମାନ ପ୍ରଶ୍ନ ଆପଣଙ୍କୁ ରହିବ।
ନାଇଁ, ମୁଁ କହିଲି ପ୍ରଥମ ତ ରହିଲା ପ୍ରଭାବ ଯେ ମୋହନ ମାଝୀ ବଦଳୁ ନାହାନ୍ତି।
ଓକେ।
ମୋହନ ମାଝୀ ମୁଖ୍ୟମନ୍ତ୍ରୀ ପଦରୁ ବଦଳୁନାହାନ୍ତି, ସେ ମେସେଜ ବହୁତ ସ୍ପଷ୍ଟ। କିନ୍ତୁ ଦ୍ୱିତୀୟ କଥା ହେଲା, ଆମେ ଯେଉଁ ପରସେପସନ୍ ଲୋକଙ୍କ ଭିତରେ ହେଉଛି ଯେ ସରକାର ଶକ୍ତିଶାଳୀ ହଉ, ସରକାର କ୍ରିୟାଶୀଳ ହଉ, ତେଣୁ ସେଇ ଯେଉଁ କାର୍ଯ୍ୟଟା କରିବାକୁ ହେଲେ ତାଙ୍କୁ ଯେଉଁ ଅଥରିଟି ଦରକାର ମୁଖ୍ୟମନ୍ତ୍ରୀଙ୍କର, ଆପଣ ଅନ୍ୟ ରାଜ୍ୟ ସହିତ ତୁଳନା କରନ୍ତୁନି। ଯେଉଁ ପରିସ୍ଥିତିରେ ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଯେଉଁଭଳି ସ୍ଥିତି ଓଡ଼ିଶା ଅଛି ତାକୁ ନେଇ ଆପଣ ଦେଖନ୍ତୁ, ସବୁଯାକ ନିଗମ କାହିଁକି ହେଇପାରୁନି? ନିଗମ ତ ମୁଖ୍ୟମନ୍ତ୍ରୀ ଆପଏଣ୍ଟମେଣ୍ଟ ଦେବେ ଅଲ୍ଟିମେଟଲି, କିନ୍ତୁ କରିବ କିଏ? ସଂଗଠନ ବି କରିବ। ତେଣୁ ଏମାନେ ମିଳିତ ଭାବରେ କାହିଁକି କରିପାରୁନାହାନ୍ତି? କୋଉଠି ଗୁଡ଼ା ଦୁର୍ବଳତା ରହୁଛି ନା, କାହିଁକି ହେଇପାରୁନି କୁହନ୍ତି? ମୋହନ ମାଝୀ ଚାହିଁଲେ କ'ଣ ନିଗମ ମାନଙ୍କ ନିଯୁକ୍ତି ଦେଇଦେଇପାରିବେ କି? ଦେଇଦେଇପାରିବେନି। ତ ସେଇ ଯେଉଁ ଅସୁବିଧା ପଲିଟିକାଲ ରାଜନୈତିକ ସ୍ଥାୟୀରେ ରହୁଛି, ତାର ପ୍ରଭାବ ସରକାର ଉପରେ ମଧ୍ୟ ପଡ଼ୁଛି, ସବୁ କ୍ଷେତ୍ରରେ ପଡ଼ୁଛି।
ଓକେ, ଲୋକପ୍ରିୟ ସରକାର କଥା କୁହାଯାଉଛି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କଥା ମଧ୍ୟ କହିଲେ ପ୍ରଧାନମନ୍ତ୍ରୀ ମୋଦି।
ବିଭାଗରେ କାମ
ଅଜେଶ କିଛି ପଚାରିବାକୁ ଚାହିଁବେ?
ହଁ, ଶ୍ରୀଯୁକ୍ତ ଦାସ, ଏଠି ଗୋଟେ କଥା, ମୁଁ କିଛି ସମୟ ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ମିଶ୍ରଙ୍କୁ ଏ ପ୍ରଶ୍ନ ଥିଲା ଯେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ପ୍ରଶଂସା କେବଳ ପ୍ରଶଂସା ନା ଏଇଟା ଗୋଟେ ରାଜନୈତିକ ସନ୍ଦେଶ? ଯଦି ସେଟା କହୁଥିଲେ ରାଜନୈତିକ ସନ୍ଦେଶ, ଯଦି ଆପଣ ଏଥିରେ ଏକମତ, ତାହେଲେ ଆଗକୁ ମୁଖ୍ୟମନ୍ତ୍ରୀଙ୍କୁ ଗୋଟେ ଫ୍ରିଡମ୍ ମିଳିବ କି? ଆଗକୁ ୟାର ଯେଉଁ ରାଜନୈତିକ ସନ୍ଦେଶ କେଉଁ ଦିଗକୁ ବୋଲି ଆପଣ ଇଶାରା କରିବେ? ବିଶେଷ କରି ଯେଉଁ ସଂଗଠନ ଉପରେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରଭାବ ରହିବ କି ବୋଲି ଭାବୁଛନ୍ତି ଆପଣ?
ନାଇଁ, ପ୍ରଧାନମନ୍ତ୍ରୀଙ୍କ ଏଇଟା ପ୍ରଥମ ନୁହଁ ଆଜ୍ଞା ଓଡ଼ିଶାରେ ମୋହନ ମାଝୀଙ୍କ ପାଇଁ। ଗତ ବର୍ଷ ବି ସେଇ କଥା ହେଇଥିଲା, ଗତ ବର୍ଷ ବି ସେ ଆସିଥିଲେ। ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀ ବାରମ୍ବାର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାର ବିକାଶ ତ୍ୱରାନ୍ୱିତ ହେଉଛି ଏକଥା କହିଛନ୍ତି, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ବୋଲି କହିଛନ୍ତି। ଏହା ସତ୍ତ୍ୱେ ଆପଣ ଦେଖନ୍ତୁ ବ୍ୟବସ୍ଥାରେ, ମୋର କଥା ହେଉଛି ରାଜନୈତିକ ସ୍ତରରେ ସରକାରୀ ବ୍ୟବସ୍ଥାରେ ଆମେ ଯେଉଁ ପରିବର୍ତ୍ତନଟା ଚାହିଁବା, ଯେଉଁଟା ସରକାର ଗଲା ସରକାର ଆମେ ଦେଖିଛେ, ତା ପୂର୍ବ ସରକାର ଦେଖିଛେ, ସେଇ ଦୃଷ୍ଟିରୁ ବର୍ତ୍ତମାନ ହେଇପାରୁନାହିଁ। ଯେଉଁମାନେ ମନ୍ତ୍ରୀ ଥିଲେ ଯେଉଁ ବିଭାଗର ସେ ବିଭାଗରେ ଅଛନ୍ତି, ସେ ବିଭାଗ କିଛି ଅସୁବିଧା ହେଇଗଲେ ସେ କିଛି କରିପାରୁନାହାନ୍ତି ବୋଲି ମୁଁ ଭାବୁଛି। ଏ ଯେଉଁ ଶିକ୍ଷା ବିଭାଗରେ ଯେଉଁ କଥା ହେଲା କି କାଲି କଟକର ଏସି ମେଡ଼ିକାଲ କଲେଜ ହସ୍ପିଟାଲ ଘଟଣା ନେଇ ଗୋଟେ ଗୋଟେ ଘଟଣା ହେଉଛି, ଯେଉଁଠି ମୁଖ୍ୟମନ୍ତ୍ରୀ ଆକାଉଣ୍ଟେବିଲିଟି ନେବେ, କେବଳ ସରକାରୀ ଅଫିସରଙ୍କ ଉପରେ ତ କଲେ ହେବନି, ରାଜନୈତିକ ସ୍ତରରେ ମଧ୍ୟ କିଛି ଆକାଉଣ୍ଟେବିଲିଟି ତାଙ୍କୁ ଫିକ୍ସ କରିବାକୁ ପଡ଼ିବ ନା, ତାଙ୍କୁ ଜବାବଦାୟୀ ହେବାକୁ ପଡ଼ିବ ନା।
ଏତେ ସବୁ ସତ୍ତ୍ୱେ ଶ୍ରୀଯୁକ୍ତ ଦାସ, ଏତେ ସବୁ ସତ୍ତ୍ୱେ ଶ୍ରୀଯୁକ୍ତ ଦାସ, ଏତେ ସବୁ ସତ୍ତ୍ୱେ ଯେତେବେଳେ ପ୍ରଧାନମନ୍ତ୍ରୀ ଏତେ ସବୁ ସତ୍ତ୍ୱେ ଯେତେବେଳେ ପ୍ରଧାନମନ୍ତ୍ରୀ ସ୍ପଷ୍ଟ ଭାବେ କହୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱକୁ ଏକ ପ୍ରକାର ଗ୍ରୀନ ସିଗନାଲ ଦେଉଛନ୍ତି, ସାର୍ଟିଫିକେଟ ଦେଉଛନ୍ତି, କିନ୍ତୁ ୟା ଦ୍ୱାରା ଗୋଟେ ରାଜନୈତିକ ପ୍ରଭାବ ଗୋଟେ ପ୍ରଧାନ ମୁଖ୍ୟମନ୍ତ୍ରୀଙ୍କର ବଢିବ କି?
ତେଣୁ ସେଇ ଦୃଷ୍ଟିରୁ କଲେ କ'ଣ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱ ପ୍ରତିଷ୍ଠିତ ହେବ।
ସଂଗଠନ ଉପରେ ଗୋଟେ ପ୍ରଭାବ ବଢିବ କି ଆପଣ ଭାବୁଛନ୍ତି?
ନିଶ୍ଚିତ ସଂଗଠନ ଉପରେ ନ ବଢ଼ୁ ବଢ଼ୁ ଶାସନରେ ନିଶ୍ଚିତ ବଢ଼ିବ ଏବଂ ଅମଲାତନ୍ତ୍ର ଏଇ ମେସେଜ ପାଇବ ଯେ ମୋହନ ମାଝୀ ବଦଳୁନାହାନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଭାବେ ରହିବେ।
କିନ୍ତୁ ଜଣେ ସଶକ୍ତ ମୁଖ୍ୟମନ୍ତ୍ରୀ ଆମେ ରାଜ୍ୟବାସୀ ଚାହାନ୍ତି, କାରଣ ଗଭର୍ଣ୍ଣାନ୍ସ ଇମ୍ପ୍ରୁଭ୍ କରିବା ଦରକାର। ମୁଁ ଭାବୁଛି ଅନେକ ବିଷୟରେ ଦେଖନ୍ତୁ, ଯେଉଁ ଘଟଣା ହେଇଯାଉଛି, ଯେହେତୁ ସେ ଲୋକଙ୍କ ମୁଖ୍ୟମନ୍ତ୍ରୀ କହୁ, ହଠାତ୍ ସେ ଘଟଣା ଜାଣିପାରୁଛନ୍ତି, ସେ କନସର୍ନ ଫିଲ୍ କରୁଛନ୍ତି, ଉଦ୍ବେଗ ପ୍ରକାଶ କରୁଛନ୍ତି, କମିଟି ଗଠନ କରୁଛନ୍ତି, କିନ୍ତୁ ହଠାତ୍ ଆକ୍ସନ୍ ନେଇପାରୁନାହାନ୍ତି। ଅନେକ କ୍ଷେତ୍ରରେ ତାଙ୍କୁ ଅସୁବିଧା ହେଉଛି। ତ ସେଇଟା ମୁଁ କହୁଛି ଯେ ଏଇଟା ଦରକାର ପଡ଼ୁଛି, ମନ୍ତ୍ରିମଣ୍ଡଳ ଗୋଟେ ପରିବର୍ତ୍ତନ ଦରକାର ପଡ଼ୁଛି, ବିଭାଗ ବଦଳ ବଦଳ, ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ, 6 ଜଣ ମନ୍ତ୍ରୀ ଆସିବା ଦରକାର, ନିଗମ ଗୁଡ଼ାକ ହେବା ଦରକାର। ତାହେଲେ ରାଜନୀତି ଦୃଷ୍ଟିରୁ ସରକାରଟା ବ୍ୟବସ୍ଥାଟା ଗତିଶୀଳ ଜଣାପଡ଼ିବ। ଅଫିସରମାନେ ଭାବିବେ, ୟେସ୍, ଏଇ ଯେ କ୍ଷମତାଶାଳୀ ଶକ୍ତିଶାଳୀ ସରକାର, ଏଇଟା ଅଫିସରମାନେ ଅନୁଭବ କରିବେ।
ଆପଣ ଅନୁଭବ କରୁଛନ୍ତି କି ଆଜି ପ୍ରଧାନମନ୍ତ୍ରୀଙ୍କ କଥାରୁ ସେଭଳି କିଛି ଆଗକୁ ହେବ ବୋଲି ଆପଣ ଅନୁଭବ କରୁଛନ୍ତି କି?
ନାଇଁ, ବାର୍ତ୍ତା ତ ଗଲା ସେ ରହିବେ, କିନ୍ତୁ ଯେଉଁ ଭାବରେ ଥିଲେ ତାଠୁ ଅଧିକା ରୁହନ୍ତୁ, ସରକାର ଅଧିକା କ୍ରିୟାଶୀଳ। ମୁଁ କହିଲି ଯେଉଁ ଯେଉଁ ଧରନ୍ତୁ ଇଏ ଯଦି ଭତ୍ତା ଦିଆହେଲାଣି 3 ମାସର, ସେ ବିଭାଗର ଯିଏ ମନ୍ତ୍ରୀ ଅଛନ୍ତି, ଧରନ୍ତୁ କେନ୍ଦ୍ରୀୟ ଭତ୍ତା କେନ୍ଦ୍ରୀୟ ପଇସା ଆସିନଥିଲା, ସେ ତ ମୁଖ୍ୟମନ୍ତ୍ରୀ କହିପାରିଥାନ୍ତେ ଯେ ରାଜ୍ୟ ପଇସାରୁ ଦେଇ ଦିଆଯାଉ, କାହିଁକି ଭତ୍ତା ବାକି ରହିବ, ଆମେ କେନ୍ଦ୍ର ପଛରେ ପଇସା ଦେଲେ ଆମେ ଆଡ଼ଜଷ୍ଟ କରିବା।
ନିଶ୍ଚିତ ଭାବରେ ହଁ, ଓକେ, ହଁ ହଁ
ତ ଏକଥା ତ ହେଇପାରିବ ନା, କାରଣ ଗୋଟେ ଏଇଭଳିଆ ଲୋକଙ୍କୁ ଯଦି ଆପଣ ଭତ୍ତା ନଦେବେ 3 ମାସ 4 ମାସ, ସେ ବଞ୍ଚିବେ କି?
ହଁ, ହଁ, ଓକେ,
ତେଣୁ ସେଇ ଯେଉଁଠି ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ, ଯେଉଁ ଘଟଣା ଦେଖିଲେ 80 ବର୍ଷର ବୃଦ୍ଧା ତା ଅନ୍ଧ ପୁଅ, ସେତେ ସୁପ୍ରିମକୋର୍ଟ ହସ୍ତକ୍ଷେପ କଲେ।
ନିଶ୍ଚିତ ଭାବରେ
ଯେଉଁଟା ସୁପ୍ରିମକୋର୍ଟ କରିପାରିଲେ ଏ ସରକାର କାହିଁକି କରିପାରିବନି?
ଓକେ, ନିହାତି ଭାବରେ
ମୋତେ କୁହନ୍ତୁ ଆଜ୍ଞା। ଲୋକ ଆତ୍ମହତ୍ୟା କରିଛନ୍ତି ଏ ଘଟଣାରେ, ତ ଆପଣ ତାର କ'ଣ କହିବେ ପ୍ରଭାବ?
ହଁ, ଓକେ। ସେ ଯାହା ବି ହେଉନା କାହିଁକି, ଯେତେବେଳେ ସମାଲୋଚନାର ଭ୍ରୁକୁଞ୍ଚନ ଭିତରେ ପ୍ରଧାନମନ୍ତ୍ରୀଙ୍କର ଏଇ ଯେଉଁ ବୁଷ୍ଟର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିବା, ମୋହନ ସରକାରଙ୍କୁ ସାର୍ଟିଫିକେଟ୍ ଦେବା, ଏହା ନିହାତି ଭାବରେ ସରକାରଙ୍କ ପାଇଁ ଏକ ବଡ଼ ବୁଷ୍ଟର ହେବ ନିଶ୍ଚୟ।